ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦୀର୍ଘ ଦିନ ହେଲା ଦାବି ହେଉଥିବା ବେଳେ ସେଠାରେ ଆଉ ଅଳିଆ ପକାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର। ଅଳିଆ ପକାଇବା ପାଇଁ ସହର ଭିତରେ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ତିଆରି ଚାଲିଛି। ସେଗୁଡ଼ିକ କାର୍ଯ୍ୟକ୍ଷମ ହେବା ପାଇଁ 6ରୁ 8 ମାସ ସମୟ ଲାଗିବ। ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ହେଲା ପରେ ଦାରୁଠେଙ୍ଗରେ ଆଉ ଅଳିଆ ପକାଯିବ ନାହିଁ। ଗତ ଶୁକ୍ରବାରଠୁ ବିଏମ୍ସି ଗାଡ଼ିକୁ ଦାରୁଠେଙ୍ଗ ଭିତରକୁ ଗାଡ଼ି ପୁରାଇ ଦେଉନାହାନ୍ତି ସ୍ଥାନୀୟ ବାସିନ୍ଦା। ଶୁକ୍ରବାର ଅଳିଆ ପକାଇବାକୁ ଯାଇଥିବା ବିଏମ୍ସିର 8ଟି ଗାଡ଼ି ଡ୍ରାଇଭରଙ୍କୁ ସ୍ଥାନୀୟ ବାସିନ୍ଦା ମାଡ଼ ମାରିବା ସହ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏପଟେ ସୈନିକ ସ୍କୁଲରେ ଗଦା ହେଲାଣି ଅଳିଆ। ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ 250ରୁ 300 ଟ୍ରକ୍ ଅଳିଆ ଉଠୁଛି। ସୈନିକ ସ୍କୁଲ ଅଳିଆ ଗଦାର କ୍ଷମତା ଯେତିକି, ସେଠାରେ 6 ତାରିଖ ଯାଏଁ ଅଳିଆ ପକାଗଲେ ସ୍ଥିତି ଅସମ୍ଭାଳ ହୋଇଯିବ।
ଭୁବନେଶ୍ୱରରେ ଯେଉଁ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ହେବ, ତା ଭିତରୁ ଆମର ନିକୋ ପାର୍କ ପାଖ ଛକ ପାଖରେ ଯେଉଁ ଅଛି, ସିଏ ମଧ୍ୟ ଗୋଟିଏ। ଆପଣ ଦେଖିପାରୁଥିବେ, ମାନେ ବହୁତ ଦିନରୁ ଏଠି ଅଳିଆ ଡମ୍ପିଂ ହୁଏ। ଏଇଠୁ ସୈନିକ ସ୍କୁଲକୁ ଯାଏ ଏବଂ ସୈନିକ ସ୍କୁଲ ପାଖ ଡମ୍ପିଂ ୟାର୍ଡ଼ରୁ ସିଧା ଯାଏ ଦାରୁଠେଙ୍ଗ। କିନ୍ତୁ ଆଉ କିଛି ମାସ ଭିତରେ ଏ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଏବଂ ବିଏମ୍ସି କମିଶନର ଯେମିତି ଗତକାଲି ସ୍ପଷ୍ଟ କରିଛନ୍ତି, ଆଉ ଦାରୁଠେଙ୍ଗରେ ଅଳିଆ ପଡ଼ିବ ନାହିଁ, ତା ପାଇଁ ବୋଲି ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଉଛି। ଏବଂ ଭୁବନେଶ୍ୱରର ବିଭିନ୍ନ ୱାର୍ଡ଼ରେ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରାଯାଉଛି ଏବଂ ଏହି କମ୍ପୋଷ୍ଟିଂ ସେଣ୍ଟର ଗୁଡ଼ିକର କାମ ହେବ କି ଅଳିଆ ଆବର୍ଜନାକୁ ଏଠି ସେମାନେ ପ୍ରକ୍ରିୟାକରଣ ଯୋଗେ ତାକୁ ପୁରା ପ୍ରୋସେସ୍ କରିବେ ଏବଂ ବାହାରକୁ ଯେମିତି କୌଣସି ପ୍ରକାର ପରିବେଶ ପ୍ରଦୂଷିତ ହେବ ନାହିଁ, ନା ବାୟୁ ପ୍ରଦୂଷିତ ହେବ ନା ପାଣି ପ୍ରଦୂଷିତ ହେବ, ଏବଂ ତାର ମାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଏସବୁ ବନ୍ଦୋବସ୍ତ କରାଯାଉଛି। ଏବଂ ନିକୋ ପାର୍କ ଛକ ପାଖରେ ଯଦି ଆପଣ ଦେଖିପାରୁଥିବେ, ଏଇ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିବ, ଏଠି ଚାରିଟି ୱାର୍ଡ଼ର ରହିବ, 35, 36 ଏବଂ 27, 28। ଏ ଚାରିଟି ୱାର୍ଡ଼ର କଠିନ ବର୍ଜ୍ୟବସ୍ତୁ ଏଇଠିକି ଆସିବ ଏବଂ ଏଇଠି ପ୍ରୋସେସିଂ ହେବ ଏବଂ ଆଉ କାହା ଉପରେ ଡିପେଣ୍ଡ କରିବ ନାହିଁ ବିଏମ୍ସି। ଏବଂ ଏଇଠୁ ମଧ୍ୟ ଜୈବିକ ସାର ବାହାରିବ, ଯାହା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ କୃଷି ବିଭାଗ କୁହନ୍ତୁ, ଉଦ୍ୟାନ ବିଭାଗ କୁହନ୍ତୁ କିମ୍ବା ସାଧାରଣ ଲୋକମାନେ ମଧ୍ୟ ଏ ଜୈବିକ ସାରକୁ କିଣିପାରିବେ। ଏବଂ ମାର୍ଚ୍ଚ ମାସ ସୁଦ୍ଧା ଏ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ପୁରା କମ୍ପ୍ଲିଟ୍ କରାଯିବ। ଏବଂ ଯଦି ଆମେ ଦେଖିବା ତାହେଲେ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଭିତରୁ ପ୍ରାୟ 20-22ଟି କମ୍ପୋଷ୍ଟିଂ ସେଣ୍ଟରରେ ଦ୍ରୁତ ଗତିରେ କାମ ଆଗେଇ ଚାଲିଛି, କିନ୍ତୁ ଅନ୍ୟ କିଛି ଜାଗାରେ ଟିକେ ଡିସ୍ପ୍ୟୁଟ୍ ଦେଖାଦେଇଛି, ଯାହାକୁ ବିଏମ୍ସି କମିଶନର ଏବଂ ବିଏମ୍ସି କମିଶନର ଲାଗିଛନ୍ତି ସେସବୁ ସମସ୍ୟାର କେମିତି ସମାଧାନ ହେବ। ଆପଣ ଦେଖିପାରୁଥିବେ, ଏଇଠି ତିନୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଲା ପରେ ଆଉ କୌଣସି ପ୍ରକାର ପ୍ରଦୂଷଣ ହେବ ନାହିଁ। ବାୟୁ ପ୍ରଦୂଷଣ କମିବ ଏବଂ ତା ସହିତ ଯେଉଁ ଜଳ କଣ୍ଟାମିନେଟେଡ଼ ହେଉଥିଲା ଏବଂ ତାହା ମଧ୍ୟ କମିଯିବ। ସେଇଥିପାଇଁ ବୋଲି ଏ ବନ୍ଦୋବସ୍ତ କରାଯାଇଛି ଏବଂ କାର୍ଯ୍ୟ ପୁରା ଦ୍ରୁତ ଗତିରେ ଚାଲିଛି। ଯଦି ଆମେ ଦେଖିବା ତାହେଲେ 2 ଦିନ ତଳେ ଯେଭଳି ଭାବରେ ଦାରୁଠେଙ୍ଗବାସୀ ଆକ୍ରମଣ କରିଥିଲେ ବିଏମ୍ସିର ଗାଡ଼ି ଏବଂ ଡ୍ରାଇଭରମାନଙ୍କୁ, ତା ପରବର୍ତ୍ତୀ ଅବସ୍ଥାରେ ପୁରା ଦ୍ରୁତ ଗତିରେ ଏଠି କାମ ଆଗେଇ ଚାଲିଛି ଏବଂ ଯଥାଶୀଘ୍ର ଏସବୁ କାମ ସାରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆସରିଛି। ଏବଂ ସକାଳୁ ଆସିକି ଆଉ ଯେଉଁ ଆପଣ ଏରିଆ ଦେଖିପାରୁଥିବେ, ସେ ଏରିଆକୁ ମଧ୍ୟ ପୁରା ମାପଚୁପ ଚାଲିଛି, କିଭଳି ଭାବରେ ଶୀଘ୍ର ଏସବୁ କାମ ହେଇପାରିବ, କାରଣ ଯୁଦ୍ଧକାଳୀନ ଭିତରେ ଏ କାମକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇଭଳି ଭାବରେ ଭୁବନେଶ୍ୱରରେ ଯେଉଁ 43ଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ବା ଏମ୍ସିସି ହେଉଛି, ତାକୁ ପୁରା ନିରୀକ୍ଷଣ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଜାନୁଆରୀ 4 ମାନେ ଗତକାଲିଠୁ ଆରମ୍ଭ ହୋଇଛି, 31 ତାରିଖ ପର୍ଯ୍ୟନ୍ତ ସ୍ୱଚ୍ଛତା ସର୍ବେକ୍ଷଣ ହେବ। ଦିଲ୍ଲୀରୁ ମଧ୍ୟ ପ୍ରତିନିଧି ଆସୁଛନ୍ତି, ସରକାରୀ ଦଳ, ସେମାନେ ଏହାକୁ ଦେଖିବେ ଏବଂ ପରଖିବେ ଏବଂ ସ୍ମାର୍ଟ ସିଟିର ଯେଉଁ ର୍ୟାଙ୍କ ଅଛି ତାକୁ ମଧ୍ୟ ନିର୍ଣ୍ଣୟ କରାଯିବ। ସେଇ ତା ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ବିଏମ୍ସି ପୁରା ସତର୍କ ରହିଛି ଏବଂ ତା ସହିତ ପୁରା ସଜାଗ ମଧ୍ୟ ରହିଛି ଯେ କିଭଳି ଏଇସବୁ କାର୍ଯ୍ୟକୁ ମଧ୍ୟ ପୁରା ସଠିକ୍ ଢଙ୍ଗରେ କରାଯିବ, ଯେମିତି କେହି କେବେ କିଛି କ୍ୱେଶ୍ଚନ୍ କରିପାରିବେ ନାହିଁ। ଏବଂ ଯଦି ଏଇ 43ଟି କମ୍ପୋଷ୍ଟିଂ ସେଣ୍ଟର ହେଇଯିବ, ତାହେଲେ ଯଦି ଆମେ ଦେଖିବା ତାହେଲେ ଦାରୁଠେଙ୍ଗର ଯେଉଁ ଡିସ୍ପ୍ୟୁଟ୍ ଦେଖାଦେଇଥିଲା, ରାଜନୈତିକ ଦଳ କୁହନ୍ତୁ, ସାମାଜିକ ସଂଗଠନ ଏବଂ ଗ୍ରାମବାସୀ, ସେମାନେ ଆଉ କେବେ ବି ଆବାଜ ଉଠାଇବେ ନାହିଁ ଏବଂ ଭୁବନେଶ୍ୱର ଭିତର ଅଳିଆ ୟାରି ଭିତରେ ରହିବ ଏବଂ କମ୍ପୋଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।